ଉଷୁନା ଚାଉଳ ପ୍ରସଙ୍ଗ ପ୍ରଥମେ ବିଜେଡି ସାଂସଦମାନେ ଉଠାଇଥିଲେ ଏବଂ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପିୟୁଷ ଗୋୟଲ କହିଥିଲେ ଯେ ଉଷୁନା ଚାଉଳ ରପ୍ତାନୀ ହେଉନାହିଁ। ଏ ମିଛ ବର୍ତ୍ତମାନ ଧରାପଡ଼ିଛି। ପ୍ରଥମେ ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ କେନ୍ଦ୍ର ସରକାରକୁ ଲେଖିଲେ, ପ୍ରାଇମ୍ ମିନିଷ୍ଟରଙ୍କୁ ବି ଲେଖିଲେ କି ଆମର ଉଷୁନା ଚାଉଳ କିଣାଯାଉ, ସେତେବେଳେ ପ୍ରାୟ ହାରାହାରି 15 ଲକ୍ଷ ମେଟ୍ରିକ୍ ଟନ୍ କିଣିବାର ଥିଲା। ଏବେ ବି ସେଇ ପରିସ୍ଥିତି ଅଛି। ସେ 1/4 ଏଇ ଗତ 2 ଦିନ ତଳେ ପାର୍ଲାମେଣ୍ଟରେ ଦୋହରାଇଲେ, କହିଲେ ଯେ ଯେଉଁ ଉଷୁନା ଚାଉଳ ମାନେ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି, ଓଡ଼ିଶା ହଉ କିମ୍ବା ତେଲେଙ୍ଗାନା ହଉ, ସେମାନଙ୍କଠୁ ଆଉ ଉଷୁନା ଚାଉଳ କିଣାଯିବ ନାହିଁ। ଏଇଥିପାଇଁ କି ଭାରତ ଭିତରେ ଡୋମେଷ୍ଟିକରେ ତାର କୌଣସି କନଜମ୍ପସନ୍ ନାହିଁ, ଲୋକ ଖାଉନାହାନ୍ତି। ତ ତାଙ୍କୁ ଗୋଟେ ପ୍ରଶ୍ନ ପଚରା ଯାଇଥିଲା କି ତାହେଲେ ତାକୁ ରପ୍ତାନୀ ପାଇଁ କାହିଁ କରୁନାହାନ୍ତି? ସେ କହିଲେ ଏଇଟା ରପ୍ତାନୀ ମଧ୍ୟ କରାଯାଇପାରିବ ନାହିଁ, କାହିଁକି ନା WTO restrictions ଅଛି, ତେଣୁ ରପ୍ତାନୀ ମଧ୍ୟ ହେଉନି। କିନ୍ତୁ ଏଇଟା ତଥ୍ୟ ଉପରେ ଆଧାରିତ ନଥିଲା। ମୋ ପାଖରେ ଇନଫର୍ମେସନ୍ ଯେଉଁ ଅଛି, ତଥ୍ୟ କହୁଛି, ଏଇ ତଥ୍ୟ ଆସୁଛି Director General of Commercial Intelligence and Statistics। ଯାହା ତଥ୍ୟ କହୁଛି ସେୟା ହେଲା କି 152ଟି କଣ୍ଟ୍ରି ଭାରତବର୍ଷରୁ IR 64 parboiled rice ଭାରତବର୍ଷରୁ କିଣି ଆସୁଛନ୍ତି। 2017 ମସିହାଠୁ ହାରାହାରି 3500 ମିଲିୟନ US dollar, ଆଉ 2020-21ରେ ଆପେଡାର ତଥ୍ୟ ହେଲା କି ପ୍ରାୟ ହାରାହାରି 35,000 କୋଟି ନନ୍ ବାସମତୀ ରାଇସ୍ କିଣା ହେଉଛି ଭାରତବର୍ଷରୁ। ପୁରା କ୍ଲିୟରଲି ଲେଖା ହେଇଛି, ପାର ବଏଲ୍ଡ ରାଇସ୍ 2020-21ରେ 2365.19 ମିଲିୟନ US ଡଲାର୍ସର ଭାରତବର୍ଷରୁ ରପ୍ତାନୀ ହେଇଛି। ତାହେଲେ ଯଦି WTO restrictions ଅଛି, ତାହେଲେ ପାର ବଏଲ୍ଡ ରାଇସ୍ ରପ୍ତାନୀ ହେଲା କେମିତିଆ? ଯଦି 2300 ମିଲିୟନ US dollar ରପ୍ତାନୀ କରାଯାଇ ପାରୁଛି, ତାହେଲେ 3000 କାହିଁ କରାଯାଇ ପାରିବନି? କେନ୍ଦ୍ର ସରକାର ଏଥିପାଇଁ କ'ଣ କରିଛନ୍ତି? ଯଦି ଏଇ ରାଜ୍ୟମାନଙ୍କଠୁ ପାରବଏଲ୍ଡ ରାଇସ୍ ଓଡ଼ିଶାରୁ କିଣାଯାଏ, ଓଡ଼ିଶାର ଫାର୍ମର ଯଦି ସେଥିରେ, କୃଷକମାନେ ସେଥିରେ ଲାଭାନ୍ୱିତ ହେଇପାରନ୍ତି, ସେମାନେ ଆ ସାଙ୍ଗେ ଆଡ଼ଜଷ୍ଟ ହେଇକି ଅଛନ୍ତି, ସେମାନେ କାହିଁକି ତାଙ୍କୁ ଜବରଦସ୍ତି କରାଯାଉଛି କି ଆଉ ତୁମେ ଅଲଗା ରାଇସ୍ କର? କାହିଁକି ସେମାନେ ଏଇ ଯେଉଁ ରାଇସ୍ଟାକୁ କିଣିକି ତାକୁ ଏକ୍ସପୋର୍ଟ କରୁନାହାନ୍ତି? ଏଇ ବିଷୟରେ ଯେତେବେଳେ ଆମେ କହିଥିଲୁ ବି, ଆର ସେସନରେ ବି କହିଥିଲୁ, ସେ ତାର କୌଣସି ଉତ୍ତର ରଖିନଥିଲେ। ଆଜି ତଥ୍ୟ ଭିତ୍ତିରେ ମୁଁ ଆପଣଙ୍କ ପାଖରେ ଏଇ ଖବର ରଖୁଛି କି ଯାହା କାଲି ମାନ୍ୟବର ମନ୍ତ୍ରୀ ପିୟୁଷ ଗୋୟଲ ଗୋଟେ ଷ୍ଟାର୍ଡ କ୍ୱେଶ୍ଚିନ୍ରେ 1 ତାରିଖ ଦିନ ଆନ୍ସର ଦେଇଛନ୍ତି, ସେଇଟା କମ୍ପ୍ଲିଟଲି ତଥ୍ୟଭିତ୍ତିକ ନୁହଁ, ଲୋକଙ୍କୁ ପୁରା ଭ୍ରମାତ୍ମିକ କରିବା ପାଇଁ। ଆଉ ଆପଣ ଯାହା କହିଲେ, ସେଥିରେ ଆମର ତେଲେଙ୍ଗାନାର ଯେଉଁ ଅଛନ୍ତି ଏମ୍ପି ମାନେ, ସେମାନେ ମଧ୍ୟ ଏଥିରେ ବହୁତ ଘୋର ମାତ୍ରାରେ ମାନେ ସଂଶୟ ପ୍ରକାଶ କରିଛନ୍ତି ଆଉ ଚେୟାରମ୍ୟାନଙ୍କୁ ମଧ୍ୟ କହିଛନ୍ତି କି ଏଇ ଭୁଲ ତଥ୍ୟ ପାଇଁ ମନ୍ତ୍ରୀଙ୍କ ଏଗେନଷ୍ଟରେ ସେ ପ୍ରିଭିଲେଜ ମୋସନ ମୁଭ୍ କରିବେ। ଯଦି ମନ୍ତ୍ରୀଙ୍କ ପାଖରେ ତଥ୍ୟ ନଥିଲା, ତାହେଲେ ସେ ଆସିକି କ୍ଲାରିଫାଏ କରନ୍ତୁ କି ମୋ ପାଖରେ ଏ ତଥ୍ୟ ନଥିଲା। କିନ୍ତୁ ଏଇଟା ତାଙ୍କର ସେଇ ଆଉ ଜଣେ ଗୋଟିଏ ମିନିଷ୍ଟ୍ରି ଯାହାର ଚାର୍ଜରେ ସେ ନିଜେ ଅଛନ୍ତି। ଗୋଟିଏ ହେଲା Food and Consumer Affair Ministry, ଆଉ ଗୋଟେ ହେଲା ଟେକ୍ସଟାଇଲ ମିନିଷ୍ଟ୍ରି, ଆଉ ଗୋଟେ ହେଲା କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି। ତିନୋଟି ଯାକ ତାଙ୍କ ପାଖରେ ଅଛି। ଗୋଟିଏ ବାଁ ହାତ କ'ଣ ଫିଗର ଅଛି ଆଉ ଡାହାଣ ହାତ ଯଦି ଜାଣିବ ନାହିଁ କେନ୍ଦ୍ର ଲେଭେଲରେ, ତାହେଲେ ଏଇଟା ବହୁତ ଦୁଃଖଦାୟକ କଥା। ମୋର କଥା କି ଚାଷୀମାନଙ୍କ ଭଳିଆ ସମ୍ବେଦନଶୀଳ କଥା ଯେଉଁଟାକୁ ଆମେ 2 ବର୍ଷ ହେଲା ଉଠେଇ ଆସୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ରିପିଟେଡଲି ଚିଠି ଲେଖି ଆସିଛନ୍ତି, ତଥାପି ଗୋଟିଏ ଏଭଳିଆ ଉତ୍ତର ରଖିବା ଯେଉଁଟାକି ତଥ୍ୟଭିତ୍ତିକ ନୁହଁ। ଆଉ ମୁଁ ତ କହିବା ପାଇଁ ଚାହୁଁନି କି ଏଇଟା ମିଛ ବୋଲି, କିନ୍ତୁ ମାନ୍ୟବର ମନ୍ତ୍ରୀ ଆସିକି ତାକୁ ପାର୍ଲାମେଣ୍ଟରେ ହିଁ କ୍ଲାରିଫାଏ କରିବା ପାଇଁ ପଡ଼ିବ। ଆଉ ଯଦି ଭୁଲ ତଥ୍ୟ ଦେଇଛନ୍ତି, ତାହେଲେ ସେଥିପାଇଁ କ୍ଷମା ମାଗିବା ଉଚିତ।
ରେକର୍ଡ କହୁଛି ଯେ କେନ୍ଦ୍ର ମନ୍ତ୍ରୀ ପିୟୁଷ ଗୋୟଲ ମିଛ କହିଛନ୍ତି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତେଲେଙ୍ଗାନା ସାଂସଦମାନେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିବେ, ସେତେବେଳେ କେନ୍ଦ୍ରମନ୍ତ୍ରୀ ପିୟୁଷ ଗୋୟଲଙ୍କର ଜବାବ କ'ଣ ରହିବ ତାହା ଦେଖିବାକୁ ବାକି ରହିଲା। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।